ଦଣ୍ଡନାଚରେ କଳାକାରଭାବେ ଯୋଗଦେଇଥିବା କିନ୍ନରଙ୍କ ମୃତ୍ୟୁ ଘଟଣାରେ ପୋଲିସ ଚିକିଟି କାଳିଆନଗର ନିବାସୀ ଉମେଶ ମହାରଣା ଓରଫ ବାବୁଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦଣ୍ଡନାଚ ସମୟରେ ନାଚ କରି କିନ୍ନର ପାରିଶ୍ରମିକ ପାଉଥିଲେ। କିନ୍ନରଙ୍କ ସହ ଉମେଶଙ୍କ ସମ୍ପର୍କ ରହିଥିଲା। ବିଭିନ୍ନ ସମୟରେ ଅର୍ଥ ଅଭାବରୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଓ ପାଟିତୁଣ୍ଡ ଘଟୁଥିଲା। କିନ୍ନରଙ୍କ ମୃତ୍ୟୁ ଘଟଣାରେ ଉମେଶଙ୍କ ସମ୍ପୃକ୍ତ ରହିଥିବା କିନ୍ନରଙ୍କ ପିତା ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଉମେଶଙ୍କୁ ଗିରଫ କରିଥିବା ଜଣାପଡ଼ିଛି।